ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି HPD କ୍ରିଏଟିଭ୍ସର ଏହି ନୂତନ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ଆମେ ସମସ୍ତେ ଆନନ୍ଦମୟ ଜୀବନଟି ବିତାଇବାକୁ ଚାହୁଁଛୁ, କିନ୍ତୁ ଯେତେ ଚାହିଁଲେ ବି, ଯେତେ ସ୍ୱପ୍ନ ଥିଲେ କି ବେଳେବେଳେ ବାଧାବିଘ୍ନ ଆସେ, ସମସ୍ୟା ଆସେ, କିନ୍ତୁ ଆମେ ଭାଙ୍ଗି ପଡ଼ିବା ନାହିଁ। କାରଣ ସବୁ ଅନ୍ଧାର ଭିତରେ ଆଲୁଅ ଖୋଜିବାର ଯେଉଁ ଆନନ୍ଦ ଥାଏ, ସବୁ ନାହିଁ ଭିତରେ ହଁ ଟିଏ ଖୋଜିବାର ଯେଉଁ ଆନନ୍ଦ ଥାଏ, ଯେଉଁ ସଂଘର୍ଷ ଥାଏ, ଯେଉଁ ସଂଗ୍ରାମ ଥାଏ, ତାହା ହିଁ ଜୀବନ। ଆଜି ଆମର ଏଇ ଯେଉଁ ମୁଁ ପ୍ରଶ୍ନଟି ପଢ଼ିବାକୁ ଯାଉଛି, ଜଣେ ଯୁବକ ଏଇଟାକୁ ଲେଖିଛନ୍ତି। ତାଙ୍କର ବୟସ ମାତ୍ର 30 ବର୍ଷ, ବାଲେଶ୍ୱରରୁ ଲେଖିଛନ୍ତି। ତାଙ୍କର ବାହାଘର 3 ବର୍ଷ ହେଲା ହେଇଗଲାଣି, ପ୍ରେମ ବିବାହ। ସେ ତାଙ୍କର ଜଣେ ସହକର୍ମୀକୁ, ଯେଉଁଠି ସାଙ୍ଗ ହେଇକରି କାମ କରୁଥିଲେ, ତାଙ୍କର ସହିତ 4 ବର୍ଷର ପ୍ରେମ ପରେ ବାହାଘର ହେଇଛି। ଆଉ ସବୁଠାରୁ ଆନନ୍ଦର କଥା ଯେ ସେମାନେ ବହୁତ ଖୁସିରେ ବାପା ମାଆଙ୍କର ଆଶୀର୍ବାଦ ପାଇକରି ବାହାଘର ହେଇଥିଲା। ତାଙ୍କ ସ୍ତ୍ରୀ ତାଙ୍କ ପାଖରୁ 2 ବର୍ଷ ବୟସରେ ବଡ଼, ତଥାପି ବି କିଛି ଅସୁବିଧା ହେଇନଥିଲା। ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସେ ଗୋଟିଏ ସହରରେ ଗୋଟିଏ ସଂସ୍ଥାରେ କାମ କରୁଥିଲେ। କିନ୍ତୁ ବିବାହଘର ପରେ ତାଙ୍କର ସ୍ତ୍ରୀଙ୍କର ଆଉ ଗୋଟେ ଭଲ ଚାକିରି ମିଳିଲା ସେଇ ସହରରେ। ସେ ଯାଇକି ଆଉ ଗୋଟେ ସଂସ୍ଥାରେ କାମ କଲେ, ଇଏ ବି ସହର ଥିଲେ। କିନ୍ତୁ ବର୍ଷକ ପରେ ପ୍ରାୟ ତାଙ୍କର ଯେଉଁ କାର୍ଯ୍ୟରେ ଭଲ ପାଇକି ସେ ଆଉ ଗୋଟେ ବଡ଼ ଚାକିରି ପାଇଲେ, ଗୋଟେ ପାଖ ସହରରେ ପାଇଲେ। ତେଣୁ ସବୁଦିନ ସକାଳୁ ସେ ଯାଆନ୍ତି, ତାଙ୍କ ସ୍ତ୍ରୀ ସଞ୍ଜବେଳକୁ ଫେରି ଆସନ୍ତି, ଇଏ କିନ୍ତୁ ସେଇ ସହରରେ ଥାଆନ୍ତି। ଦୁହେଁ ଦୁଇ ଜଣ ଯାକ ବହୁତ ମନ ଠିକ୍ ଭଲ ଥାଏ, ସବୁ ଥାଏ। କିନ୍ତୁ ଇଏ ଏବେ ଦେଖି ଆସୁଛନ୍ତି ଯେ ଧୀରେ ଧୀରେ କାହିଁକି ତାଙ୍କ ସ୍ତ୍ରୀଙ୍କର ତାଙ୍କ ପ୍ରତି ଆଉ ନା ଶ୍ରଦ୍ଧା କି ଭଲ ପାଇବା କି ଇମୋସନାଲ୍ ଆଟାଚମେଣ୍ଟ ନାହିଁ। ଗୋଟେ ମେସିନ୍ ଭଳିଆ ସେ ସକାଳୁ ଉଠୁଛନ୍ତି, ଆର ସହରକୁ ଯାଉଛନ୍ତି, ଅଫିସ୍ କାମ ସରିଲା ଆସୁଛନ୍ତି, ଖାଇ ପିଇକିରି ପୁଣି ଶୋଇଯାଉଛନ୍ତି। ଏପରିକି ଆଙ୍କର ବାପା ମା ଯଦି ଗାଁରୁ ଆସୁଛନ୍ତି ତାଙ୍କ ପାଖକୁ ସହରକୁ, ସେତେବେଳେ ତାଙ୍କ ସ୍ତ୍ରୀ କୌଣସି ବାହାନା କରି ପୁଣି ଅଫିସ୍ କାମରେ ପଳାଉଛନ୍ତି, ଆଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଇଏ ବୁଝିପାରୁନାହାନ୍ତି। ଇଏ ସେ ଲେଖିଛନ୍ତି ଯେ ମୁଁ ବୁଝିପାରୁନି ମୋର କ'ଣ ଦୋଷ ଅଛି, କାହିଁ ସେମିତି ବ୍ୟବହାର କଲେ। ତାପରେ ଯେହେତୁ ବାହାଘର 3 ବର୍ଷ ହେଇଗଲାଣି, ଆଙ୍କ ବାପା ମା ବି ଚାହୁଁଛନ୍ତି ନାତି ନାତୁଣୀର ମୁହଁ ଦେଖିବା ପାଇଁ। ଇଏ ସେ କଥା ଉଠେଇଲା ବେଳକୁ ତାଙ୍କ ସ୍ତ୍ରୀ ବିରକ୍ତ ହେଉଛନ୍ତି, ଯୁକ୍ତି ହେଉଛି, ମତାନ୍ତର ହେଉଛି ଏବଂ ସେ ଘର ଛାଡ଼ି ପଳେଇ ଯିବା ପାଇଁ କହୁଛନ୍ତି। ଆହୁରି ଆଶ୍ଚର୍ଯ୍ୟ, ପୁଣି ଆହୁରି ଗୋଟେ ସେ ଲେଖିଛନ୍ତି, ତାଙ୍କ ମନ ଦୁଃଖ ହେଉଛି, ତାଙ୍କ ସ୍ତ୍ରୀ ତାଙ୍କର ଚରିତ୍ର ଉପରେ ବି ସନ୍ଦେହ କରିବା ଆରମ୍ଭ କରନ୍ତି ଯେ ଆଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ସିଏ ତାଙ୍କ ସ୍ତ୍ରୀ ତାଙ୍କ ବାପା ମାଆଙ୍କ ବି ଆଙ୍କ ସେ ବିରୁଦ୍ଧରେ କହୁଛନ୍ତି, ବେଳେବେଳେ ରାତିରେ ତାଙ୍କ ମୋବାଇଲକୁ ଚେକ୍ କରୁଛନ୍ତି। ଇଏ ଅତି ଦୁଃଖରେ ଭାଙ୍ଗି ହୋଇ ପଡ଼ି ଲେଖିଛନ୍ତି, ମୁଁ ବୁଝିପାରୁନି ମୋ ସ୍ତ୍ରୀର ମନରେ କାହିଁକି ଏଭଳି ପରିବର୍ତ୍ତନ ହେଲା, ମୁଁ ଜାଣିପାରୁନି, ମୋ ମୁଣ୍ଡ କାମ କରୁନି, ଅଫିସରେ ଠିକ୍ରେ କାମ କରିପାରୁନି, ଆପଣ ମୋତେ ଆର ସମାଧାନର ବାଟ ବତାନ୍ତୁ। ବନ୍ଧୁ, ଆପଣ ଯେଉଁଟା ଲେଖିଛନ୍ତି ସେଇଟା ମୁଁ ଶୁଣିବି ମର୍ମାହତ ହେଉଛି। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଆପଣଙ୍କ ପଟର କଥା କହୁଛନ୍ତି। ଗୋଟିଏ ପଟର କଥା ଶୁଣିକି ସମାଧାନ ସୂତ୍ର କହିବାଟା ନିହାତି ଅସମ୍ଭବ। କାରଣ ଆପଣ ଯେମିତି କହିଲେ, ଏଭଳି ଭାବରେ ଯିଏ ବି ଶୁଣିବ ସେ ଭାବିବ ଆପଣ ପୁରାପୁରି ନିର୍ଦ୍ଦୋଷ। ଯଦି ଆପଣଙ୍କର ସ୍ତ୍ରୀଙ୍କୁ ପଚରାଯିବ, ସିଏ ହୁଏତ ଏଭଳି କହିବେ ଯେମିତି ସବୁ ଦୋଷ ଆପଣଙ୍କର, ତାଙ୍କର କିଛି ଦୋଷ ନାହିଁ। ଆପଣ ଜାଣିଛନ୍ତି, ଦୁଇ ହାତ ନହେଲେ ତାଳି ହୁଏ ନାହିଁ। ଆଉ ସବୁବେଳେ ଆମେ ଦୁଇ ପଟୁ ଶୁଣିବାର ଅଛି। ଆପଣ ନିଶ୍ଚିତ ଏକମତ ହେବେ, କାରଣ ଗୋଟିଏ ପଟୁ କେବେ ହେବ ନାହିଁ। କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ପାଖରୁ ଆମର ତ ଶୁଣିବାର ସୁଯୋଗ ନାହିଁ, ଅବକାଶ ନାହିଁ କି କୌଣସି ପ୍ରକାର ନାହିଁ। ତେଣୁ ଯାହା ଆପଣଙ୍କ ପାଖରୁ ଶୁଣିଛେ, ସେଇ ଅନୁସାରେ ସମାଧାନ ସୂତ୍ର ଆମେ ବତାଉଛୁ। ପ୍ରଥମ କଥା ହେଲା, ଆପଣ ଭଲ ପାଇ ବାହା ହେଇଥିଲେ, ସେ ଆପଣଙ୍କଠୁ ବୟସରେ ବଡ଼, ତେଣୁ ସେ ମ୍ୟାଚୁଅର୍ଡ଼ ବେଶୀ, ସ୍ଥିତପ୍ରଜ୍ଞତା ଅଛି। ତେଣୁ ଯଦି ତାଙ୍କର ମନରେ କିଛି ପରିବର୍ତ୍ତନ ହେଇଛି, ବ୍ୟବହାର କିଛି ପରିବର୍ତ୍ତନ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ପ୍ରଥମେ ଆପଣ ନିଜର ଆତ୍ମସମୀକ୍ଷା କରନ୍ତୁ ଯେ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି କି। ଅନେକ ସମୟରେ ଆମେ ନିଜକୁ we take us as granted, ମୁଁ ଭଲ, ମୋର କିଛି ଭୁଲ ନାହିଁ। ନାଇଁ, ସେମିତି ନୁହଁ। ଅନେକ ସମୟରେ ଆମର ବି ଆମର ଅଜାଣତେ ଭୁଲ ରହିଯାଇଥାଏ। ଇଏ ହେଲା ନମ୍ବର 1 କଥା। ନମ୍ବର 2 କଥା ହେଉଛି, ସିଏ କାହିଁକି ଆପଣଙ୍କ ଚରିତ୍ର ଉପରେ ସନ୍ଦେହ କଲେ? ଆପଣଙ୍କର ଆଉ କାହା ସହିତ ସମ୍ପର୍କ ଅଛି ବୋଲି ସେ କାହିଁକି ଆପଣଙ୍କ ମୋବାଇଲ ଚେକଅପ୍ କଲେ? ସେଇଟା ବି ଆପଣ ଟିକେ ଅନେଷ୍ଟଲି ନିଜ ମନକୁ ପଚାରନ୍ତୁ। ଯଦି ସେଭଳି କିଛି ପରିସ୍ଥିତି ହେଇଥାଏ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ସବୁ ଖୋଲିକିରି କହିଦିଅନ୍ତୁ। କାରଣ କୌଣସି କଥାଟା ଲୁଚିକିରି ରହିବ ନାହିଁ। କାରଣ କୌଣସି ସେଭଳି ସୁରାକ ନ ପାଇଥିଲେ ସେ କେବେ ବି ଏ କଥାଟା ଆସିବ ନାହିଁ। ଆପଣ ତ ନିଜେ ମାନୁଛନ୍ତି, ଲେଖିଛନ୍ତି ଯେ ସେ ଆପଣଙ୍କ ରାତିରେ ମୋବାଇଲଟାକୁ ଚେକ୍ କରୁଛନ୍ତି। ତେଣୁ ଆପଣ ସେଇଟା ତାଙ୍କୁ ଅନେଷ୍ଟଲି ଖୋଲିକିରି ସବୁ କଥା କହିଦିଅନ୍ତୁ। ଏହା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯଦି ଆପଣ ଆଉ କିଛି କାରଣ ଭାବୁଛନ୍ତି ହେଇଥାଇପାରେ ଏବଂ କିନ୍ତୁ ଆପଣ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ତାଙ୍କୁ ବିନମ୍ର ଭାବରେ, ସମର୍ପଣ ଭାବରେ, ଇମୋସନାଲି କଥା ହୁଅନ୍ତୁ। କୌଣସି ପ୍ରକାରର ତାଙ୍କୁ ଦୋଷାରୋପ କରନ୍ତୁ ନାହିଁ।
ତାଙ୍କ ବିରୁଦ୍ଧରେ କିଛି କୁହନ୍ତୁ ନାହିଁ, କିମ୍ବା ଆପଣଙ୍କର ଘର କଥାଟା ଆପଣଙ୍କ ବାପା ମା ପାଖରେ ବି କୁହନ୍ତୁ ନାହିଁ, କି ତାଙ୍କ ବାପା ମା ପାଖରେ କହିବାର ଭୁଲ କେବେ କରିବେନି, କି ବାହାର ଲୋକଙ୍କ ପାଖରେ କହିବେନି। ଯାହା କହିବେ ଆପଣ ଆଉ ସେ ଭଲ ପାଇକିରି ବାହା ହେଇଥିଲେ, ଆଜି ବି ଭଲ ପାଇବା ଅଛି। କୌଣସି କାରଣରୁ ଯଦି ମନମାଳିନ୍ୟ ହେଇଛି କି ତାଙ୍କ ମନରେ ପରିବର୍ତ୍ତନ ହେଇଛି, ଆପଣ ବିନମ୍ର ଭାବରେ, ସମର୍ପଣର ଭାବ ରଖି, ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ, ଆନ୍ତରିକତାର ସହିତ ତାଙ୍କ ସହିତ କଥା ହୁଅନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜଣେଇ ଦିଅନ୍ତୁ ଯେ ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଭଲ ପାଇବା ଅଛି, ଆପଣ ତାଙ୍କ ଉପରେ ଅସନ୍ତୋଷ ନୁହଁ। କାରଣ ଅନେକ ସମୟରେ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, କିନ୍ତୁ ଆପଣ ଯଦି ଟାଣ ରହିବେ, ଜିଦି ରହିବେ, ମୁଁ ତ କିଛି ଭୁଲ କରିନି, ମୁଁ କାହିଁ ମୁଣ୍ଡ ନୁଆଇବି, ମୁଁ କାହିଁ ମୁଣ୍ଡ ଖୋଲି କହିବି, ତାହେଲେ ଆହୁରି ଦୂରତା ହେଇଯିବ। ଛୋଟ ଛୋଟ ଘଟଣାରୁ ମତାନ୍ତରରୁ ମନାନ୍ତର ହୁଏ, ସମ୍ପର୍କ ଭାଙ୍ଗିଯାଏ ଏବଂ ସବୁଦିନ ପାଇଁ ବି ସେମାନେ ଅଲଗା ହେଇଯାଆନ୍ତି। ତେଣୁ ଇଏ ଯାହା ହେଇଛି କିଛି ହେଇନାହିଁ, କିନ୍ତୁ ଗୋଟିଏ ଅନୁରୋଧ, ଆପଣ ନେଗେଟିଭ୍ କନକ୍ଲୁଜନ୍ କରନ୍ତୁ ନାହିଁ, କୌଣସି ପ୍ରକାର ମନଟାକୁ କଳୁଷିତ କରନ୍ତୁ ନାହିଁ, କିମ୍ବା କୌଣସି ପ୍ରକାରର ଗେସ୍ ୱାର୍କ କରନ୍ତୁ ନାହିଁ, ଏହା ହେଇଥାଇପାରେ ସେ ସଫା କଥା ତାଙ୍କ ପାଖରେ ଶ୍ରଦ୍ଧାରେ ମୁହଁ ଖୋଲି ପଚାରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ମନ ଦୁଃଖ ହେଲେ ବି ଦୁଃଖରେ ତାଙ୍କ ପାଖରେ ସେୟାର କରନ୍ତୁ, ଏମ୍ପାଥେଟିକାଲି ସେୟାର କରନ୍ତୁ, ଲୁହଟା ସେୟାର କରନ୍ତୁ, ସମର୍ପଣ ଭାବ ରଖନ୍ତୁ ଏବଂ କୌଣସି ପ୍ରକାର ନାଟକ କରନ୍ତୁ ନାହିଁ, ଅଭିନୟ କରନ୍ତୁ ନାହିଁ। ଆଉ ନିଜର ବି ଯଦି କିଛି ଭୁଲ ହେଇଛି ନିଜ ତରଫରୁ ମାନିଯାଆନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଆହାଠାରୁ ବଢ଼ି ବହୁତ ଜଟିଳ କଥା ବି ସମାଧାନ ହେଇଛି, କିନ୍ତୁ ଆମକୁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ମନ ଦୃଢ଼ ରଖନ୍ତୁ ଏବଂ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍, ସକାରାତ୍ମକ ମନୋଭାବ ରଖନ୍ତୁ। କୌଣସି ବାହାର ଲୋକ ଆଗରେ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ କି ତାଙ୍କ ସହିତ କଥା ହେଲା ବେଳେ ଆପଣଙ୍କର ମୁହଁରେ ବି ଅସନ୍ତୋଷ ଭାବଟା ପ୍ରକାଶ ହେବା ଉଚିତ ନୁହଁ। ଦେଖିବେ ନିଶ୍ଚିତ ଭାବରେ ସିଏ ଅନୁତାପ କରିବେ ଏବଂ ଯଦି ବି ଭୁଲ ବୁଝିଥିବେ ନିଶ୍ଚିତ ଭାବରେ ସମାଧାନ ହେଇଯିବ, ଏ ଭରସା ମୋର ଅଛି। ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। କଲେଜରେ +3 ସାଇନ୍ସ ପଢ଼ୁଥିବା ଝିଅଟେ ଲେଖିଛନ୍ତି ଭୁବନେଶ୍ୱରରୁ। ତାଙ୍କ ମନରେ ଦୁଃଖ ହେଇଛି ଯେ ତାଙ୍କର ସାଇନ୍ସ ପଢ଼ିବାକୁ ଇଚ୍ଛା ନଥିଲା, କେବଳ ବାପାଙ୍କ ଜିଦ୍ ଯୋଗୁଁ ସେ ପଢ଼ିଲେ। ବାପା ତାଙ୍କର ଆର୍ମିରେ ଚାକିରି କରିଥିଲେ, ରିଟାୟାରମେଣ୍ଟ ପରେ ଆସି ଭୁବନେଶ୍ୱରରେ ରହି ଗୋଟେ ସରକାରୀ ଚାକିରି କରୁଛନ୍ତି। କିନ୍ତୁ ତାଙ୍କର ମନର ଦୁଃଖ ତାଙ୍କ ବାପାଙ୍କର ଯେ ତାଙ୍କ ବଡ଼ ପୁଅ ତାଙ୍କ ମନ ମୁତାବକ ହେଲେ ନାହିଁ, ଅର୍ଥାତ୍ ସେ ଇଞ୍ଜିନିୟରିଂ ଚାକିରି କଲେ ପୁନେରେ, କିନ୍ତୁ ନିଜେ ଅଲଗା ଜାତିରେ ଭଲ ପାଇକରି ବାହା ହେଇଗଲେ ଏବଂ ସେ ପୁନେରେ ରହୁଛନ୍ତି। ତେଣୁ ବାପା ଏତେ ମନ ଦୁଃଖ କଲେ ଯେ ସେ କହିଲେ ଯେ ମୋର ପୁଅ ସହିତ ଆଉ କିଛି ସମ୍ପର୍କ ନାହିଁ। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ମେଡ଼ିକାଲ ପଢ଼େ, କିନ୍ତୁ ମୋର ଇଚ୍ଛା ନାହିଁ ସାଇନ୍ସ ପଢ଼ିବା ପାଇଁ। କିନ୍ତୁ ଯେହେତୁ ବଡ଼ ଭାଇ ବାପାଙ୍କ ମନେ ଦୁଃଖ ଦେଇଛନ୍ତି, ବାପା ବହୁତ ମର୍ମାହତ ହେଇଛନ୍ତି, ତେଣୁ ବାପା ଯେତେବେଳେ ମୋତେ ବାଧ୍ୟ କଲେ ମୁଁ ମନା କରିପାରିଲିନି, ଆସିକରି +3 ସାଇନ୍ସ ପଢ଼ୁଛି। କିନ୍ତୁ ଏବେ ଦେଖୁଛି ମୁଁ ଆଉ ପାରିବି ନାହିଁ, ଇଏ ପାଠ ମୋ ଦ୍ୱାରା ହେବନି ସାଇନ୍ସ, ମୁଁ ଆର୍ଟ୍ସ ପଢ଼ିବାକୁ ଚାହିଁଥିଲି, କିନ୍ତୁ ବାପାଙ୍କର ମନ ଦୁଃଖ ବୋଲି କହିପାରିଲିନି। ବର୍ତ୍ତମାନ ମୁଁ ପଢ଼ିଲା ବେଳେ କାନ୍ଦୁଛି, ଆଖିରୁ ଲୁହ ବାହାରୁଛି, ଆଉ ମୁଁ ଭାବିପାରୁନି ଯେ ମୁଁ ଆଗକୁ ପଢ଼ିପାରିବି, ବାପାଙ୍କ ସ୍ୱପ୍ନକୁ ସାକାର କରିପାରିବି। ବେଳେବେଳେ ଇଚ୍ଛା ହେଉଛି ଘର ଛାଡ଼ି କୁଆଡ଼େ ପଳେଇବି କି ଏଭଳି ଲେଖିଛନ୍ତି, ବେଳେବେଳେ ଇଚ୍ଛା ହେଉଛି ମୁଁ ଆତ୍ମହତ୍ୟା କରିପାରିବି, କାରଣ ମୁଁ ସଫଳତା ଏଥିରେ ପାଇବି ନାହିଁ। ତେଣୁ ଏଇଭଳି ମାନସିକ ବିଷାଦରେ ରହିଛି। ତେଣୁ ମୁଁ ଆପଣଙ୍କର ଆନନ୍ଦମୟ ଜୀବନ ପ୍ରୋଗ୍ରାମଟି ୟୁଟ୍ୟୁବରୁ ଦେଖିଲି, ଦେଖିକିରି ମୁଁ ଭାବିଲି ଯଦି ଲେଖିଲେ ଆପଣ କିଛି ମୋତେ ବାଟ ବତେଇ ପାରିବେ। ମୁଁ ବାପାଙ୍କର ସ୍ୱପ୍ନକୁ ସାକାର କରିପାରିବି ନାହିଁ ତାହା ଭାବିଲା ବେଳକୁ ମୁଁ ବେଶୀ ମର୍ମାହତ ହେଇପଡ଼ୁଛି ଯେ ବଡ଼ ଭାଇ ପଡ଼ି ମୁଁ ବି ବାପାଙ୍କ ମନରେ ଦୁଃଖ ଦେବି ବୋଲି। ଦେଖ ଝିଅ, ମୁଁ ତୁମକୁ ଗୋଟେ କଥା ବୁଝାଉଛି, ଏଥିପାଇଁ ତୁମେ ହେଉଛ ଶତକଡ଼ା 100 ଭାଗ ଦାୟୀ। କାରଣ ତୁମର ପାଠ ପଢ଼ିବ ତମେ, ତୁମର ଇଚ୍ଛା ନାହିଁ ସାଇନ୍ସ ପଢ଼ିବା ପାଇଁ, ସାଇନ୍ସରେ ତୁମର ଆଦୌ ଆଗ୍ରହ ନାହିଁ କି ନିଜ ଉପରେ ଭରସା ନାହିଁ ମୁଁ ସାଇନ୍ସ ପଢ଼ିକିରି ପାସ୍ କରିବି। ଯେତେବେଳେ ବାପା ତୁମକୁ କହିଲେ ଝିଅ ମୋର ଇଚ୍ଛା ହେଉଛି ତୁ ମେଡ଼ିକାଲ ପଢ଼ିବୁ, ସାଇନ୍ସ ପଢ଼, ତୁମେ ହାତ ଯୋଡ଼ି ବାପାଙ୍କ ପାଖରେ ବିନମ୍ର ଭାବରେ ଝିଅଟେ ଭଳି ଅଳି କରିଥାନ୍ତ, ବାପା ମୋ ଦ୍ୱାରା ହେବ ନାହିଁ, ମୁଁ ପଢ଼ିପାରିବି ନାହିଁ। ଯଦି ଏକଥା ବାପାଙ୍କ ପାଖରେ ଶରଣ ପଶିଥାନ୍ତ, ସମର୍ପଣ ଭାବରେ ବିନମ୍ର ଭାବରେ କହିଥାନ୍ତ, ବାପା ନିଶ୍ଚୟ ବୁଝିଥାନ୍ତେ। କାରଣ ତୁମେ ତ ଜିଦି କରୁନ ନା, କହିଥାନ୍ତ ମୁଁ ପଢ଼ିପାରିବିନି, ପଢ଼ିଲେ ଫେଲ୍ ହେବି, ଆପଣଙ୍କ ମନ ଦୁଃଖ ହେବ, ମୁଁ ବି ଆତ୍ମଗ୍ଲାନିରେ ଭାଙ୍ଗି ପଡ଼ି ବାପା ହତାଶ ହେଇଯିବି, ନିଶ୍ଚିତ କିଛି ହେଇଥାନ୍ତା। କଲ ନାହିଁ, ମୋହବତୀ ହେଇ ବାପାଙ୍କୁ ଖୁସି କରିବା ପାଇଁ କ୍ଷଣିକ ସୁଖ ପାଇଁ ପଳେଇ ଆସିଲ। ବର୍ତ୍ତମାନ ତୁମେ ପ୍ରତି ମୁହୂର୍ତ୍ତରେ ଟର୍ଚର ହେଉଛ, ନିଜେ କହୁଛ ଆଖିରେ ଲୁହ, ନିଜେ କହୁଛ ମୁଁ ପଢ଼ିପାରୁନି, ହତାଶ ଭାବ ଆସୁଛି।
କିନ୍ତୁ କ'ଣଟା ଲାଭ ହେଲା? ଟିକେ ସେତିକିବେଳେ ମନ ଟାଣ କରି ବାପାଙ୍କୁ କହିଥିଲେ ହେଇଥାନ୍ତା। ହେଲା, ଯଦି ହେଇନି ଠିକ୍ ଅଛି। ଯଦି ବାପାଙ୍କ ପ୍ରତି ଏତେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ତାଙ୍କ ମନେ ଦୁଃଖ ଦେବନି। ମନ ଦେଇ ପଢ଼, ହେବନି କ'ଣ? ମନ ଦେଇ ପଢ଼, ଏକଦମ ମନ ଦେଇ ପଢ଼। ବର୍ତ୍ତମାନ ତୁମେ ବାପା ତୁମ ପଇସା ଖର୍ଚ୍ଚ କରି ହଷ୍ଟେଲରେ ରଖିଛନ୍ତି, ହଷ୍ଟେଲରେ ପଢ଼ ଏବଂ ତୁମ କଲେଜରେ ଯଦି କୋଚିଂ ବ୍ୟବସ୍ଥା ଅଛି ତାର ବି ଫ୍ୟାସିଲିଟି ନିଅ, ବଡ଼ମାନଙ୍କୁ ପଚାର ଆଉ କଷ୍ଟ କରି ପଢ଼ିଲେ ନିଶ୍ଚିତ ଭାବରେ ହେବ। ନିଷ୍ଠା ଆଉ ପରିଶ୍ରମ କଲେ କାହିଁ କେତେ ପିଲା ଯିଏ ଥାର୍ଡ଼ ଡିଭିଜନ୍ ପିଲା ଫାର୍ଷ୍ଟ ଡିଭିଜନ୍ ପାଉଛନ୍ତି, ଫାର୍ଷ୍ଟ ଡିଭିଜନ୍ ବାଲା ଆହୁରି 80-90% ରଖୁଛନ୍ତି। ତୁମେ କାହିଁକି ଭାଙ୍ଗି ପଡ଼ୁଛ ଯେ ମୁଁ ହେବି ନାହିଁ? ଆଜିଠାରୁ କୁହ ହେବି, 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 ହେବି ଏବଂ ହଉ ହଉ ତାପରେ ତୁମେ ଏଣ୍ଟ୍ରାନ୍ସ ଦେବ। ଯଦି ନହେଲା ନହେଲା, ବାପା ଜାଣିବେ ମୋ ଝିଅ ଦେଇଥିଲା ହେଲା ନାହିଁ, ସେଥିରେ କ'ଣ କରିବେ? ସେ ତ ନିଶ୍ଚୟ ବୁଝିବେ ନା, ମୋ ଝିଅ ଇଚ୍ଛା ନଥିଲେ ବି ପଢ଼ିଲା ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲା ଏବଂ ସେଭଳି ରାଙ୍କିଙ୍ଗ ପାଇଲା ନାହିଁ। ଯଦି ବି ତୁମେ ବାପା କହିଛନ୍ତି MBBSର ନ ପାଇଲ, ଅଛି ଦାନ୍ତ ଡାକ୍ତରୀ ଅଛି, ଡେଣ୍ଟିଷ୍ଟ୍ରି ଅଛି, ସେଟା ଯାଇପାରିବ, ଅର୍ ଅନ୍ୟାନ୍ୟ ବିଦ୍ୟା ବି ଅଛି ଯେଉଁଟାକି ତୁମେ ପଢ଼ିପାରିବ। ଇଭିନ୍ MBBS ନହେଲେ ହୋମିଓପାଥି ପଢ଼ିପାରିବ, ଆୟୁର୍ବେଦିକ ପଢ଼ିପାରିବ, ବିଭିନ୍ନ ପ୍ରକାର ଅଛି। କିନ୍ତୁ ତୁମେ ଯଦି ଭାଙ୍ଗି ପଡ଼ିବ, ନେଗେଟିଭ୍ ହେବ ଏବଂ ବ୍ୟାକ୍ ମାନେ ନିଜର ମନଟାକୁ କଳୁଷିତ କରି ସବୁବେଳେ ନେଗେଟିଭ୍ ଭାବିବ, କୁଆଡ଼େ ପଳେଇବି, ଆତ୍ମହତ୍ୟା କରିଦେବି, ତାହେଲେ ତ ଆଗକୁ ଯାଇପାରିବ ନାହିଁ। ଖାଲି MBBS ନହେଲେ ବି ଆୟୁର୍ବେଦିକ ଡକ୍ଟର ଅଛି, ହୋମିଓପାଥିକ ଅଛି, ଫାର୍ମାସିଷ୍ଟ ଅଛି, କେତେ ପ୍ରକାର ଅଛି। କିନ୍ତୁ ତୁମେ ମନ ଟାଣ କର ଏବଂ ନିଜ ଉପରେ ଭରସା ରଖ, ଦୃଢ଼ ମନ କର, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଦେଖ, ପାଠରେ ଫୋକସ୍ କର ଆଉ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କର ନାହିଁ କିମ୍ବା ଅନ୍ୟମାନଙ୍କ ସହିତ ଏ ନେଗେଟିଭଟାକୁ ଆଲୋଚନା କର ନାହିଁ। କାରଣ ଏ ନେଗେଟିଭ ତୁମେ ଯେତେ ଆଲୋଚନା କରିବ ସେଇଟା ଆହୁରି ଜଟିଳ ହେଇ ହେଇକା ଯିବ। ତେଣୁ ପଛ କଥା ଛାଡ଼ିଦିଅ, ବର୍ତ୍ତମାନ ଭବିଷ୍ୟତକୁ ଦେଖ, ଗୋଟିଏ ଲକ୍ଷ୍ୟ ରଖ, ମୁଁ ଦିନକୁ 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟା ପଢ଼ିବି, ନିଶ୍ଚିତ ପାଇବି, ନିଶ୍ଚିତ ପାଇବି, ନିଶ୍ଚିତ ପାଇବି। ଏଇଭଳି ପଜିଟିଭଟେ ଲେଖିଲେ ନିଶ୍ଚିତ ଭାବରେ ତୁମ ହେବ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଭୀରୁ କାପୁରୁଷ ହେବା ନାହିଁ, ଦୁର୍ବଳ ମନା ବ୍ୟକ୍ତିତ୍ୱ ହେବା ନାହିଁ। ଏଇ କୁଆଡ଼େ ଛାଡ଼ି ପଳେଇବି, ଆତ୍ମହତ୍ୟା କରିଦେବି, ଏଗୁଡ଼ା ସବୁ ଦୁର୍ବଳ ବ୍ୟକ୍ତିମାନେ କରିଥାନ୍ତି। ସେମାନେ ଆମେ ଯେମିତି କହୁ ସ୍ପୋର୍ଟସରେ ଭାଗ ନେଲେ ସିନା ପ୍ରାଇଜ୍ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବା, ଆଉ ଯିଏ ମୋଟେ ଭାଗ ନେବନି ସେ ତ କିଛି ହେବନି। ତେଣୁ ତୁମେ ଲଢ଼େଇ କରିବା ଶିଖ, ସଂଗ୍ରାମ କରିବା ଶିଖ, କାହିଁ ହେବନି? ନିଶ୍ଚିତ ଭାବରେ ହେବ। ବହୁତ ପିଲା ଯିଏ ଫେଲ୍ ହେଉଥିଲେ ସେ ପାସ୍ କରିକି ବଡ଼ ବଡ଼ ଚାକିରି କରିଛନ୍ତି। ଭାଙ୍ଗି ପଡ଼ ନାହିଁ, ମନକୁ ଦମ୍ଭ ରଖ, ପଜିଟିଭ୍ ରୁହ, ନିଶ୍ଚିତ ଭାବରେ ତୁମେ ଅନ୍ଧାର ଭିତରେ ଆଲୁଅ ପାଇପାରିବ। ଆପଣମାନେ ଯେଉଁମାନେ ଏଇଟାକୁ ପ୍ରୋଗ୍ରାମଟାକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ବୟସ ଛୋଟ ହେଉ ବା ବଡ଼ ହେଉ, ବିବାହିତ ହେଉ ବା ଅବିବାହିତ ହେଉ, ସମସ୍ତଙ୍କର କିଛି ନା କିଛି ଦୁଃଖ ରହିଛି, ହଁ ନାଇଁର ଦ୍ୱନ୍ଦ୍ୱ ରହିଛି। ଆମେ ତାକୁ ଶ୍ରଦ୍ଧାରେ ଆକ୍ସେପ୍ଟ କରିବା, ହସି ହସି ଗ୍ରହଣ କରିବା ଏବଂ ସମାଧାନର ସୂତ୍ର ବାହାର କରିବା। ଯଦି ଆପଣ ଭଲ ଲାଗିଛି, ଆପଣ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଏହାର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଆସନ୍ତୁ ଅନ୍ଧାର ଭିତରେ ଆଲୁଅ ଖୋଜିବା, ନାହିଁ ଭିତରେ ହଁଟିଏ ଖୋଜିବା। ରହୁଛି, ପୁଣି ଆରଥର ଦେଖାହେବ। ନମସ୍କାର।